ଲକଡାଉନ ପରେ ବି ଘରକୁ ଫେରିବାକୁ ଲୋକଙ୍କ ପ୍ରବଳ ଭିଡ଼। ଦିଲ୍ଲୀ ଆନନ୍ଦ ବିହାର ବସ୍ ଟର୍ମିନାଲରେ ପହଞ୍ଚୁଛନ୍ତି ୟୁପି, ବିହାର, ପଶ୍ଚିମବଙ୍ଗ ଯିବାକୁ ଲୋକେ। ସେପଟେ ୟୁପି ସରକାର ପକ୍ଷରୁ ନିୟୋଜିତ ହେଲା ସ୍ୱତନ୍ତ୍ର ବସ୍। ଦିଲ୍ଲୀ ନ ଛାଡ଼ିବାକୁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ନିବେଦନ। କରୋନା ବ୍ୟାପିବା ଆଶଙ୍କା ଥିବାରୁ ଦିଲ୍ଲୀରେ ହିଁ ରହିବାକୁ କହିଲେ ମୁଖ୍ୟମନ୍ତ୍ରୀ। ଖାଦ୍ୟ ଓ ବାସଗୃହ ଯୋଗାଇବାକୁ ପ୍ରତିଶ୍ରୁତି। ସେପଟେ ଦିଲ୍ଲୀ ଘଟଣାକୁ ନେଇ ଗୃହମନ୍ତ୍ରୀଙ୍କ ବୈଠକ। ଏବେ ବି ଓଡ଼ିଶା ବାହାରେ ଫସି ରହିଛନ୍ତି ଶହ ଶହ ଓଡ଼ିଆ। ଘରକୁ ଫେରିବାକୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିକଟରେ ନିବେଦନ। ସେପଟେ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ହେଲା ହେଲ୍ପଲାଇନ୍ ନମ୍ବର। ବାହାର ରାଜ୍ୟର ଓଡ଼ିଆ ସଂଗଠନକୁ ସହାୟତା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। 21 ଦିନିଆ ଲକଡାଉନର ଆଜି ପଞ୍ଚମ ଦିନ। ଦିଲ୍ଲୀଠୁ ପଲ୍ଲୀ ସବୁ ବନ୍ଦ। ବଜାର ଛକ ଜନଶୂନ୍ୟ। ଜରୁରୀ ସାମଗ୍ରୀ ପାଇଁ ଘରୁ ବାହାରୁଛନ୍ତି ଲୋକେ। ସେପଟେ ଆଜି କରୋନାକୁ ନେଇ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ। 112 ଜଣଙ୍କ ସଂସ୍ପର୍ଶରେ ଆସିଛନ୍ତି ଭୁବନେଶ୍ୱର ତୃତୀୟ କରୋନା ଆକ୍ରାନ୍ତ। ଏପର୍ଯ୍ୟନ୍ତ ଚିହ୍ନଟ ହୋଇନାହାନ୍ତି 15 ଜଣ। କୋଭିଡ ମୁଖପାତ୍ରଙ୍କ ସୂଚନା, ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 3ରେ ସ୍ଥିର, ସମସ୍ତଙ୍କ ସ୍ଥିତିରେ ଉନ୍ନତି। ଭାରତରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗୋଟିଏ ଦିନରେ 194 ପଜିଟିଭ ପରେ ରୋଗୀଙ୍କ ସଂଖ୍ୟା 800କୁ ପାର। ଜଣେ ବିଦେଶୀଙ୍କୁ ମିଶାଇ ମୃତ୍ୟୁ ସଂଖ୍ୟା 20। ସେପଟେ ମଧ୍ୟପ୍ରଦେଶରେ ରୋଗୀଙ୍କ ସଂସ୍ପର୍ଶରେ ଆସି 5 ଜଣ ଆକ୍ରାନ୍ତ ଚିହ୍ନଟ। କରୋନା ମୁକାବିଲା ପାଇଁ ବଢୁଛି ସହାୟତାର ହାତ। ପ୍ରଧାନମନ୍ତ୍ରୀଙ୍କ କେୟାର୍ସ ଫଣ୍ଡକୁ ବିସିସିଆଇର 51 କୋଟି ଦାନ। ଅକ୍ଷୟ କୁମାର ଦେଲେ 25 କୋଟି। ସେପଟେ ବିଜେପିର ସବୁ ସାଂସଦଙ୍କ ଲାଡ ଫଣ୍ଡରୁ ଯିବ 1 କୋଟି, ତା ସହ ଦିନକର ଦରମା। କ୍ଷୀର ବ୍ୟବସାୟ ଉପରେ କରୋନା ମାଡ଼। ସୋସାଇଟି କ୍ଷୀର ନ ନେବାରୁ ରାସ୍ତାରେ କ୍ଷୀର ଢାଳିଲେ ବାଲେଶ୍ୱର ବାଲିଆପାଳ ଅଞ୍ଚଳର ଦୁଗ୍ଧ ଚାଷୀ। ସେପଟେ ସାଲେପୁର ରାଇସୁଙ୍ଗୁଡ଼ାରେ ମଧ୍ୟ ସମାନ ଅବସ୍ଥା। ଲକଡାଉନ ବେଳେ ବରଦାନ ସଦୃଶ ହୋମ୍ ଡେଲିଭରି ବ୍ୟବସ୍ଥା। ଫୋନ୍ କଲ୍, ହ୍ୱାଟ୍ସଆପ୍ରେ ଅର୍ଡର ମାତ୍ରେ ଘରେ ପହଞ୍ଚାଯାଉଛି ଅତ୍ୟାବଶ୍ୟକ ସାମଗ୍ରୀ। ସେପଟେ କାର୍ଯ୍ୟରତ ପୋଲିସକୁ ଚା ବାଣ୍ଟି ଚର୍ଚ୍ଚାରେ ଭୁବନେଶ୍ୱର ଚାହା ଦୋକାନୀ।